ନମସ୍କାର ଫ୍ରେଣ୍ଡ, I Hope vlogs ର ଆଜିର ଭିଡିଓକୁ ମୁଁ ସାଇ ଆପଣଙ୍କୁ ସ୍ୱାଗତ କରୁଛି। ଆସିକାରେ ମାଙ୍କର ସପ୍ତ ଠାକୁରାଣୀ ମାଙ୍କର ଯାତ୍ରା ଚାଲିଛି। ସେଇ ଯାତ୍ରାରେ ମାଙ୍କର ବିଭିନ୍ନ ପଟୁଆର ସହିତ ଆଜିଠୁ ନଗର ପରିକ୍ରମା ଆରମ୍ଭ ହେଉଛି। ଆଜି ହେଉଛି ଜୋନ୍ ନମ୍ବର 1 ଆଉ 2 ର ନଗର ପରିକ୍ରମା କାର୍ଯ୍ୟକ୍ରମ। ନଗର ପରିକ୍ରମାରେ ବିଭିନ୍ନ ବେଶଧାରୀ ମାନେ, ମାନସିକ ବେଶଧାରୀ ମାନେ ବେଶ ପକାଇ ମାଙ୍କର ନଗର ପରିକ୍ରମାରେ ବୁଲୁଛନ୍ତି ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର ସାଂସ୍କୃତିକ ବାଦ୍ୟଯନ୍ତ୍ର ଦ୍ୱାରା ମାଙ୍କୁ ପ୍ରତ୍ୟେକ ଜୋନର ଅଞ୍ଚଳବାସୀ ମାନେ ସ୍ୱାଗତ କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖିବା କେମିତି କଣ ରହିଛି ମାଙ୍କର ପଟୁଆର। ବୁଲିବା ପୂର୍ବରୁ ପ୍ରଥମେ ଦେଖିନେବା ଆଜିର ଆଳତି କେମିତି ହେଇଛି ମାଙ୍କର। ଚାଲନ୍ତୁ ଦେଖିବା।
ହଁ, ତ ଭାଇ, ଆଜି ସାଇ ଇଣ୍ଟ୍ରୋଡକ୍ସନ ଟା ଦେଇଦେଲେ, କାହିଁକି ନା ମୋ ହାଲତ ପୁରା ବିଗିଡିକି ଅଛି, ମାନେ ମୁଁ ପୁରା ଝାଳ ନାଳ ହେଇକି ଅଛି। ଅଲରେଡି ସୁଟିଂ ଷ୍ଟାର୍ଟ ହେଇଗଲାଣି ଆଉ ଗରମ ବି ଲାଗୁଥିଲା ବହୁତ, ତ ସେଥିପାଇଁ ମୁଁ ପୁରା ଝାଳ ନାଳ ହେଇକି ଅଛି। ତ ସେଥିପାଇଁ ସାଇ ଆଜି ଭିଡିଓର ଷ୍ଟାର୍ଟିଂ ଟା କରିଦେଲେ। ସାଇଙ୍କୁ ବି ତ ବହୁତ ଥର ମୋ ଭିଡିଓରେ ଦେଖିଥିବେ ଆପଣ ମାନେ। ଏନିୱେ, ବଢିଆ ଥିଲା ଇଣ୍ଟ୍ରୋଡକ୍ସନ ଟା। ଆଉ ଚାଲନ୍ତୁ, ପଟୁଆର ବି ଷ୍ଟାର୍ଟ ହେଲାଣି, ଆଳତି ବି ଷ୍ଟାର୍ଟ ହେଲାଣି, ତ ଦେଖି ଦେଇକି ଆସିବା।
ହଁ, ତ ସାମ୍ନାରେ ବିରାଟ ବଡ ପଟୁଆର ଆସିଛି ଆଉ ମାଙ୍କୁ ନେଇକି ସମସ୍ତେ ଆସୁଛନ୍ତି। ସାମ୍ନାରେ କଣ କଣ ଆଜି ଅଛି? ନୟାଗଡ଼ ଢୋଲ ଗୋଟେ ଅଛି, କଟକ ଅଛି,
ବ୍ରହ୍ମପୁର କାଟାପା କାଳୀ।
ବ୍ରହ୍ମପୁରର କଟପ୍ପା କାଳୀ ସେଇଟା ଗୋଟେ ଅଛନ୍ତି। ଆଉ କଣ କଣ୍ଢେଇ ନାଚ ଏସବୁ ଅଛି। କଣ ତ କହୁଛନ୍ତି, କଳାକୁଞ୍ଜ ବି ସବୁ ଖୋଲିଗଲାଣି। ଭାବୁଛି କାଲି ଆଉ ଗୋଟେ ଭିଡିଓ ବନେଇଦେବି କଳାକୁଞ୍ଜ। ଏନିୱେ, ଆଉ ଏବେ ଭଏସ ଶୁଭିବନି, ତ ଚାଲନ୍ତୁ ପଟୁଆର ଏନ୍ଜୟ କରିବା।
ବହୁତ ଆନନ୍ଦ ଉଲ୍ଲାସର ସହିତ ମାଙ୍କର ଯାତ୍ରା ପରିକ୍ରମା ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ ଆପଣ ନିଶ୍ଚିତ ଭାବେ ଏଇ ଭିଡିଓଟିକୁ ଦେଖିକି ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିବେ ଏବଂ ପୋଲକାଶୁଣୀ ଯାତ୍ରା ନିଶ୍ଚିତ ଭାବେ ଦେଖିବାକୁ ଆସିବେ। ଏ ହଉଛି ଆମର ନିମନ୍ତ୍ରଣ।
ନିହାତି ଆସିବେ ପୋଲକାଶୁଣୀ ଯାତ୍ରା ଦେଖିବ, ପୁରା ଭୋ ଭାରେ ଚାଲିଛି ମାଙ୍କର ନଗର ପରିକ୍ରମା।
ନିଶ୍ଚୟ ଆସିବେ।